ମୟୂରଭଞ୍ଜ ଜିଲ୍ଲାର ସାରସକଣା ଅଞ୍ଚଳରେ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ସାରସକଣାଠାରେ ପାଳିତ ହୋଇଥିବା ଏହି ସ୍ୱାଧୀନ ଭାରତର 74ତମ ସ୍ୱାଧୀନତା ଦିବସରେ ସାରସକଣା ପଞ୍ଚାୟତ ସମିତିର ବିଡିଓ ମହୋଦୟ ସଂଗ୍ରାମ କେଶରୀ ଭୋଳ, ସାରସକଣା ତହସିଲଦାର ମହୋଦୟ ସତ୍ୟବାନ ନାୟକ କୋଭିଡ ନିୟମକୁ ଆଖି ଆଗରେ ରଖି 74ତମ ସ୍ୱାଧୀନତା ଦିବସରେ ପତାକା ଉତ୍ତୋଳନ କରିଥିଲେ।
ମୋର ସହକର୍ମୀ, ଆଜି ହେଲା ଦେଶର 74ତମ ସ୍ୱାଧୀନତା ଦିବସ। ଆଜିର ଦିନରେ ଦେଶର ବିଭିନ୍ନ ପୁରପଲ୍ଲୀରେ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ଯେହେତୁ ଏ ବର୍ଷ କରୋନା ମହାମାରୀର ଆକ୍ରାନ୍ତ ଦେଶ, ତେଣୁକରି ଆମେ ନିରାଡ଼ମ୍ବର ଭାବରେ ପାଳନ କରୁଛେ। ମୁଁ ଆଜିକାର ଦିବସରେ ଆମର ସମସ୍ତ କର୍ମଚାରୀମାନଙ୍କୁ କାର୍ଯ୍ୟାଳୟର ଏକତା ବଜାୟ ରଖି କେମିତି ବ୍ଲକର ଉନ୍ନତି ହେବ, ସେଥିପାଇଁ ସମସ୍ତେ ଚେଷ୍ଟା କରିବେ। ମୁଁ ଏତିକି ମୋର ବକ୍ତବ୍ୟ।
ପତାକା ଉତ୍ତୋଳନ କରି ସମାବେଶ ଜନସାଧାରଣଙ୍କୁ ଉଦ୍ବୋଧନ କରିଥିଲେ। ଭାଇଚାରା ସୃଷ୍ଟି କରିବା ସହ ପରସ୍ପର ଭିତରେ ଭାବଧାରା ବଞ୍ଚାଇ ରଖିବା ପାଇଁ ଏବଂ ନିଜ ମାଟିର ସ୍ୱାଭିମାନକୁ ଆଗେଇ ନେବା ପାଇଁ ଉଦ୍ବୋଧନ କରିଥିଲେ। ମହାତ୍ମା ଗାନ୍ଧୀ ଓ ଗ୍ରାମ ସ୍ୱରାଜ ସାକାର କରିବା ପାଇଁ ସାମ୍ପ୍ରତିକ ପରିସ୍ଥିତିରେ ଏକାନ୍ତ ଆବଶ୍ୟକ ବୋଲି ଆହ୍ୱାନ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ରାଜ୍ୟରେ କରୋନାର ସ୍ଥିତି ସମ୍ପର୍କରେ ଓ କୋଭିଡ ଯୋଦ୍ଧାମାନଙ୍କ ବଳିଦାନକୁ ମନେ ପକାଇଛନ୍ତି।
ଏବଂ ସାକ୍ଷରତା ବିଭାଗରେ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ଶିକ୍ଷକ ଅଛନ୍ତି, ସେମାନଙ୍କ ମାଧ୍ୟମରେ ହିଁ ଏହି ଅନୁଷ୍ଠାନ, ଏହି ସ୍ୱାଧୀନତା ଦିବସ ପାଳନ କରାଯିବ। କାହିଁକି ନା ଆମ ଦେଶର ଛାତ୍ରଛାତ୍ରୀ ହେଉଛନ୍ତି ଭବିଷ୍ୟତର ନାଗରିକ। ତ ଆଜିର ଦୁର୍ଭାଗ୍ୟବଶତଃ ସେ ଛାତ୍ରଛାତ୍ରୀ ଉପସ୍ଥିତ ହେଇପାରି ନାହାନ୍ତି କାରଣରୁ ଆଜି ବହୁତ ସରଳ, ଶାନ୍ତ ଏବଂ ନିର୍ଜନ ଭଳିଆ ପତାକା ଉତ୍ତୋଳନ କରାଯାଉଛି। କିନ୍ତୁ ଭବିଷ୍ୟତକୁ ନିଶ୍ଚିତ ରୂପେ ଦେଶର ସମସ୍ତ ଅନୁଷ୍ଠାନମାନଙ୍କରେ ଜାକଜମକ ହୋଇକରି ପତାକା ଉତ୍ତୋଳନ କରାଯିବ। କାହିଁକି ଆମ ଦେଶର ଛାତ୍ରଛାତ୍ରୀ ହେଉଛନ୍ତି ଭବିଷ୍ୟତର ନାଗରିକ। ତେଣୁ
ଆଜି ଏହି ପବିତ୍ର ଦିବସରେ କରୋନା ବିରୁଦ୍ଧରେ ଲଢ଼େଇ ଜାରି ରଖିଥିବା କୋଭିଡ ଯୋଦ୍ଧାମାନଙ୍କୁ ପ୍ରଶାସନ ପକ୍ଷରୁ ମୁଖ୍ୟ ପ୍ରଶଂସା କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରୁ ତପନ କୁମାର ଦନପଟଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।